ଆସିଗଲା ଦଶମ ଶ୍ରେଣୀ SA2 ପ୍ରଶ୍ନପତ୍ର। ଦଶମ ଶ୍ରେଣୀ SA2 ପ୍ରଶ୍ନପତ୍ର, ପରୀକ୍ଷା ପୂର୍ବରୁ ମିଳିବ ପ୍ରଶ୍ନପତ୍ର। 100% ରିଏଲ୍ ଭିଡ଼ିଓ। ଏହି ତାରିଖରେ ପ୍ରଶ୍ନ ମିଳିବ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦେଖିବାର ନାହିଁ ତ ଏବେ ହିଁ ବ୍ୟାକ୍ କରିକି ଚାଲିଯାଆନ୍ତୁ, ଠିକ୍ ଅଛି? ତ ଯଦି ଦେଖିବାର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ତମର 10th class, ସାରା ଓଡ଼ିଶାର ଯେତିକି 10th class ପିଲା ଅଛନ୍ତି, ସେମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ଓକେ, ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ଭିଡ଼ିଓ। ତ ପିଲାମାନେ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହି ଭିଡ଼ିଓରେ ବହୁତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି, ଯେଉଁଟାକି ତୁମର ଲାଇଫ୍କୁ ଚେଞ୍ଜ କରିଦେବ। ଓକେ, ଯେଉଁଟାକି ଲାଇଫ୍ ଚେଞ୍ଜ କରିଦେବ ଏହି ଭିଡ଼ିଓରେ ତୁମର। ତ ପିଲାମାନେ, କ'ଣ ନା ତୁମେମାନେ ଖାଲି ଜଗିକି ବସିଛ, କେବେ ଆମର କୋଶ୍ଚିନ୍ ପେପର୍ ଆସିବ, କୋଶ୍ଚିନ୍ ପେପର୍ ୟୁଟ୍ୟୁବରେ ଆସିଯିବ, ତ ଆମେ କୋଶ୍ଚିନ୍ ପେପର୍କୁ ଦେଖିକିରି କ'ଣ ଆମେ ଏକ୍ଜାମ୍ ହଲ୍ରେ ପୁରା କୋଶ୍ଚିନ୍ ଲେଖି ଆନ୍ସର୍ ଲେଖିଯିବୁ। ତ ପିଲାମାନେ, ଏମିତି କେବେ ବି ହୋଇପାରିବ ନାହିଁ। ମୁଁ ଏତିକି କହିଛି, କିନ୍ତୁ ପିଲାମାନେ, ବହୁତ ପିଲା ଅଛନ୍ତି ଯେଉଁଟାକି ୟୁଟ୍ୟୁବରୁ ବ୍ୟାକ୍ କରିକି ଚାଲିଯିବେ। ଆଉ ଯେଉଁମାନେ ମାନେ ଭଲ ପିଲା, ମାନେ ବୁଝିବାର ପିଲା, ସେମାନେ ମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଆଶା ଅଛି। ଓକେ, ନା ଦେଖ, ଆମକୁ ଆମ ପ୍ୟାରେଣ୍ଟସ୍ ମାନେ କ'ଣ ନା ପିଲାବେଳୁ ଏପର୍ଯ୍ୟନ୍ତ ପଇସା ଦେଇକରି ଆମକୁ ପାଠ ପଢ଼ାଇବାରେ ଜୋର ଲଗେଇଛନ୍ତି। କେବେ ବି ଆମକୁ ପାଠ ପଢ଼ାଇବାରେ ଓହଳେଇ ନାହାନ୍ତି। ତ ପାଠ ପଢ଼ ପିଲାମାନେ, ଯାହା ଆମର ଯେଉଁ ଖାତା କଲମ ଯାହା ସବୁ ଦରକାର ଅଛି, ପ୍ୟାରେଣ୍ଟସ୍ ମାନେ ଆମକୁ କିଣି ଦେଉଛନ୍ତି, ଆମେ ପଢ଼ିବାକୁ କହୁଛନ୍ତି। ତ ଆମେ ଯଦି ପାଠ ନ ପଢ଼ି ଆମେ ଯଦି କ'ଣ କରିବା ନା କୋଶ୍ଚିନ୍ ପେପରକୁ ୱେଟ୍ କରିବା, କୋଶ୍ଚିନ୍ ପେପର କାଳେ ଆସିଯିବ। ଏମିତି କେତେ ପିଲା ଅଛନ୍ତି ଯେଉଁମାନେ ପ୍ୟାରେଣ୍ଟସ୍କୁ ନ ପଚାରିକିରି କ'ଣ କରୁଛନ୍ତି ନା ହ୍ୱାଟ୍ସଆପ୍ ମାଧ୍ୟମରେ ପେମେଣ୍ଟ କରିଦେଉଛନ୍ତି। ଏବେ ବହୁତ ଠକେଇ ଆସିଲେଣି, ଯେଉଁଟାକି ତୁମର ହ୍ୱାଟ୍ସଆପ୍ ମାଧ୍ୟମରେ ତୁମକୁ ଚାଟିଂ କରିକିରି ପଇସା ମାଗିବେ, କହିବେ କି ଆମେ ଏଇ କୋଶ୍ଚିନ୍ ପେପରଟି ଆମ ପାଖରେ ଅଛି, ତ ପେମେଣ୍ଟ କଲେ ତୁମକୁ କ'ଣ କୋଶ୍ଚିନ୍ ପେପର ମିଳିଯିବ। ଓକେ, ପେମେଣ୍ଟ କଲେ ତୁମକୁ କୋଶ୍ଚିନ୍ ପେପର ମିଳିଯିବ ବୋଲି କହୁଛନ୍ତି, କିନ୍ତୁ ପେମେଣ୍ଟ କରିସାରିଲା ପରେ କୋଶ୍ଚିନ୍ ପେପର ମିଳୁନାହିଁ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ପେମେଣ୍ଟ କରିସାରିଛନ୍ତି। ତ ମୁଁ ନେକ୍ସଟ ଭିଡ଼ିଓରେ ତୁମର ଦେଖେଇବି, ପୁରା ରିଏଲ୍ ଭିଡ଼ିଓ ଦେଖେଇବି, ଲାଇଭ୍ ପ୍ରୁଫ୍, ଯେଉଁଟାକି ଯେଉଁ ପିଲାଟି ପେମେଣ୍ଟ କରିଛନ୍ତି, ତ 700 ଟଙ୍କା ପେମେଣ୍ଟ କରିଛନ୍ତି। ଓକେ, 700 ଟଙ୍କା ତାଙ୍କୁ ପେମେଣ୍ଟ କରିକିରି ନିଜ ମାନେ କ'ଣ କୋଶ୍ଚିନ୍ ପେପର ଗୋଟେ ବି ପାଇନାହାନ୍ତି। ରିଏଲ୍ କୋଶ୍ଚିନ୍ ତ କୋଶ୍ଚିନ୍ ଛାଡ଼, ପ୍ରିଭିୟସ୍ କୋଶ୍ଚିନ୍ ବି ପାଇନାହାନ୍ତି। ପ୍ରିଭିୟସ୍ କୋଶ୍ଚିନ୍ ବି ପିଲା ଜଣକ ପାଇନାହାନ୍ତି। 700 ଟଙ୍କା ମାନେ ତାଙ୍କ ପାଖକୁ ପଠାଇ ଦେଇଛନ୍ତି, କିନ୍ତୁ ସେଇ ଯିଏ ଠକେଇ ସେଇ ମାଗିଥିଲେ କେତେ ଟଙ୍କା ନା ମାଗିଥିଲେ 4000 ଟଙ୍କା, ଯେଉଁଟାକି ଆମର ନାଇନ୍ଥ କ୍ଲାସ୍ର ଗୋଟେ ଷ୍ଟୁଡ଼େଣ୍ଟ ଏଇ ମାନେ ଫସି ଯାଇଛନ୍ତି। ଏମିତି ବହୁତ ପିଲା, କେବଳ ନାଇନ୍ଥ କ୍ଲାସ୍ର ନୁହେଁ, 10th class ବି ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ମାନେ କ'ଣ ନା ଏକ୍ଜାମ୍ କୋଶ୍ଚିନ୍ ପେପର୍ ଜାଗାରେ ପଇସା ଦେଇକରି କ'ଣ କରୁଛନ୍ତି, ମାନେ ନିଜେ ଫସି ଯାଉଛନ୍ତି। ତ ଦେଖ, ମୁଁ ଗୋଟେ କହିବି କ'ଣ ନା ପ୍ୟାରେଣ୍ଟସ୍ ମାନେ ଆମ ଭାବୁଛନ୍ତି ଆମ ପିଲା ଭଲ ପଢ଼ୁଛି। ଓକେ, ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଆମ ପିଲା ଭଲ ପଢ଼ୁଛି ଆଉ ସେ କ'ଣ ମାନେ ଭଲ ରେଜଲ୍ଟ ରଖିବ। ତୁମେମାନେ କ'ଣ କରୁଥିବ, ଦିନ ମାନେ ଫ୍ରି ଫାୟାର ଏମିତି ବହୁତ ଗୁଡ଼ିଏ ଖେଳ ଅଛି, ମୋବାଇଲ ଧରିଲେ କେଉଁ ପିଲା ପାଠ ପଢ଼ୁଛି, ଯେଉଁ ପିଲା ଭଲ ପିଲା, ପାଠ ପଢ଼ିବାକୁ ଇଣ୍ଟରେଷ୍ଟ, ସେ କ'ଣ କରୁଛି ନା ୟୁଟ୍ୟୁବରୁ ସର୍ଚ୍ଚ କରିକି ପଢ଼ୁଛି। ଆଉ ଯେଉଁ ପିଲା ଇଣ୍ଟରେଷ୍ଟ ନାହିଁ, ସେ କ'ଣ କରୁଛି ନା ଫ୍ରି ଫାୟାର ଏମିତି ବହୁତ ରିଲ୍ସ ଗୁଡ଼ାକରେ ମାତୁଛି, ଯେଉଁଟାକି ରିଲ୍ସକୁ ଗଲା ମାନେ ପିଲାମାନେ ଆଉ ଆସୁନାହାନ୍ତି। ଯେଉଁଟାକି ଇନଷ୍ଟାଗ୍ରାମ ଅଛି, ସୋସିଆଲ ମିଡ଼ିଆ। ଓକେ, ଇନଷ୍ଟାଗ୍ରାମକୁ ଗଲା ମାତ୍ରେ ଆଉ ଘଣ୍ଟାଟେ 2 ଘଣ୍ଟା ଧରି ଆସୁନାହାନ୍ତି, କିନ୍ତୁ ପାଠ ପଢ଼ିବାକୁ ବସିଲେ କ'ଣ ନିଦ ମାଡ଼ି ଆସୁଛି। ତ ପିଲାମାନେ, ଆମର ଏଇ ଚ୍ୟାନେଲରେ ରିଏଲ୍ କୋଶ୍ଚିନ୍ ପେପର୍ କେବେ ଆସିବ? ତ ରିଏଲ୍ କୋଶ୍ଚିନ୍ ପେପର୍ ମାନେ ନୁହଁ, ତୁମର ଯେଉଁଟାକି ଏକ୍ଜାମ୍ରେ ହେବ ସେହି କୋଶ୍ଚିନ୍ ପେପର୍ଟା ଆମେ ଦେଖେଇଦେବୁ। ଯଦି ଆମେ ସେମିତି କରିଥାନ୍ତୁ, ତ ଆମର ବୋର୍ଡ଼ ଏକ୍ଜାମ୍ର ମୂଲ୍ୟ କିଛି ବି ରହିନଥାନ୍ତା। ଠିକ୍ ଅଛି, ବୋର୍ଡ଼ ଏକ୍ଜାମ୍ର ମୂଲ୍ୟ କିଛି ବି ରହିନଥାନ୍ତା। ତ ଆମେ ସେମିତି କରିବୁ ନାହିଁ। ତ ପ୍ରିଭିୟସ୍ ଆମେ କ'ଣ ନା ଏହି ଚ୍ୟାନେଲରେ 2018 ମସିହାରୁ, 2018, 19, 20, 21, 22, ଓକେ, ଏହି ମାନେ ଏହି 5 ଇୟର୍ରେ କ'ଣ ଯେଉଁ ସବୁ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ଆମେ ସିଲେକ୍ଟ କରିକିରି କ'ଣ ମାନେ ସିଲେକ୍ଟ କରିକିରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆମେ କ'ଣ ମାନେ ଅପଲୋଡ଼ କରୁଛୁ, ଆନ୍ସର୍ ସହିତ ଆମେ ଅପଲୋଡ଼ କରୁଛୁ। ତ ପିଲାମାନେ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ଗୁଡ଼ାକର ଯେଉଁ ପାଖରେ, ଯାହା ପାଖରେ ନଥିବ, ଆମର ଏହି ଭିଡ଼ିଓ ଚ୍ୟାନେଲ୍ ତରଫରେ କ'ଣ ଭିଡ଼ିଓ ଅପଲୋଡ଼ ହେଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ, ଆଉ ଗୋଟେ କଥା ପିଲାମାନେ, ତୁମେ 80 ମାର୍କରୁ 70 mark above, 70 mark above କେମିତି ଆଣିବ? ଆମର ଗୋଟେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ତିନୋଟି ଟପିକ୍ କହିବି, ଯେଉଁଟାକି ତୁମର ଲାଇଫ୍ ଚେଞ୍ଜ କରିଦେବ ଏବଂ ତୁମର 8 ମାର୍କରୁ 70 ଏବଭ୍ ମାର୍କ ଆସିବ। କ'ଣ ସେ ଟପିକ୍ ନା ୱାନ୍ କ'ଣ ନା ୱାନ୍ରେ ଦେଖିବା ତୁମର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍। ଓକେ, ଯେଉଁମାନେ ପଢ଼ିନାହାନ୍ତି ସେମାନଙ୍କୁ ମୋର ଅନୁରୋଧ, କି ସେମାନେ ଏବେ ହିଁ ଯାଇକରି କ'ଣ ପଢ଼ନ୍ତୁ। ପ୍ରିଭିୟସ୍ କୋଶ୍ଚିନ୍, ପ୍ରିଭିୟସ୍ର 5 ଇୟର୍ସ, 5 ବର୍ଷ ବିଫୋର୍, ମାନେ 5 ବର୍ଷ ଭିତରେ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଏକ୍ଜାମ୍ ହେଇଥିଲା, ସେହି ପ୍ରିଭିୟସ୍ କୋଶ୍ଚିନ୍ ଏକ୍ଜାମ୍ ଗୁଡ଼ିକର ଯେଉଁ କୋଶ୍ଚିନ୍ ପେପରକୁ ତୁମେ ଏବେଠାରୁ ହିଁ ଦେଖିନିଅ। ଓକେ, ପ୍ରିଭିୟସ୍ କୋଶ୍ଚିନ୍ ଏବେଠାରୁ ହିଁ କୋଶ୍ଚିନ୍ ପେପରକୁ ଦେଖିନିଅ। ଦେଖିନେଲେ ସେଇ ଭିତରୁ ହିଁ ତୁମର ଆସୁଛି ଗୋଟେ 15-20 ମାର୍କର ଆସିଯାଉଛି ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଏବଂ ସବଜେକ୍ଟିଭ୍ ମଧ୍ୟ ଦେଖିବା ଜରୁରୀ, ଯେଉଁଟାକି ତୁମର ମାନେ କ'ଣ ପ୍ରିଭିୟସ୍ କୋଶ୍ଚିନ୍ରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଆସିବ, ଏହି ପରୀକ୍ଷାରେ ମଧ୍ୟ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଆସିପାରେ। ନେକ୍ସଟ ଟପିକ୍ ଯେଉଁଟାକି ଟୁ କ'ଣ ନା ଟୁ ହେଉଛି ତୁମର କ'ଣ, ଟୁ ହେଉଛି ତୁମର ସାମ୍ପଲ୍ ସ୍ପେସ୍, ଯେଉଁଟାକି sample paper. Okay, sample paper କ'ଣ ନା ସାମ୍ପଲ୍ ପେପର୍ ଯେଉଁମାନେ କିଣିଛନ୍ତି ସେମାନଙ୍କୁ ଅନୁରୋଧ, ସାମ୍ପଲ୍ ପେପରରେ ବି ଆମର ପ୍ରିଭିୟସ୍ କୋଶ୍ଚିନ୍ ଅଛି ଏବଂ କେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଦେଇଛି, ଯେଉଁଟାକି ତୁମେ କ'ଣ ନା ପ୍ରାକ୍ଟିସ୍ କରିପାରିବ, କୋଶ୍ଚିନ୍ ଗୁଡ଼ାକ ଦେଇଛି। ଓକେ, ଯେଉଁମାନେ ସାମ୍ପଲ୍ ପେପର୍ କିଣିଛନ୍ତି ସେମାନଙ୍କୁ ଅନୁରୋଧ, ସାମ୍ପଲ୍ ପେପରରେ ଯେଉଁ ସବୁ ପ୍ରାକ୍ଟିସ୍ କୋଶ୍ଚିନ୍ ଦେଇଛି ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ। ଏବଂ ଯାହା ପାଖରେ ସାମ୍ପଲ୍ ପେପର୍ ନାହିଁ, ଯଦି ତାଙ୍କର ସାଙ୍ଗ ପାଖରେ ଅଛି, ତ ସାଙ୍ଗକୁ ମାଗି ଗୋଟେ 2 ଘଣ୍ଟା ମାଗିଲେ କ'ଣ ସେ ନାହିଁ କରିବ କି? ଗୋଟେ 2 ଘଣ୍ଟା ମାଗିକିରି କ'ଣ ଜଲ୍ଦି ଜଲ୍ଦି କ'ଣ ସାରନ୍ତୁ। ଓକେ, ତ 3 ନମ୍ବର କ'ଣ? 3 ନମ୍ବର ହେଉଛି ରିଭିଜନ୍। ଯେଉଁ ସବୁ ଗୁଡ଼ାକ ପଢ଼ିଛନ୍ତି, ଜଲ୍ଦି ଜଲ୍ଦି ରିଭିଜନ୍ କରନ୍ତୁ। ଓକେ, ତୁମକୁ କ'ଣ ରଖିବାର ଅଛି ନା 8ରୁ 70 ଏବଭ ମାର୍କ ରଖିବାର ଅଛି। ତ ଏହି ତିନୋଟି ଟପିକ୍ ଯଦି ତୁମେ ନିଶ୍ଚୟ ମାନେ ଧ୍ୟାନ ସହିତ ଯଦି ଦେଇକିରି କରିବ, ତ କ'ଣ ତୁମର 8ରୁ 70 ଏବଭ ମାର୍କ ଆସିପାରିବ। ତ ପିଲାମାନେ, ଏମିତି ଠକେଇ ଜାଗାରେ ନ ପଡ଼ି ତୁମେ ମୁଁ ଯେତିକି ତିନିଟା ଟପିକ୍ ଅଛି, ସେ ତିନିଟା ଟପିକ୍ରୁ ଧ୍ୟାନ ସହିତ ଦେଖିକି ପଢ଼ନ୍ତୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା କେଉଁଥିରେ ବି କଣ୍ଟାକ୍ଟ ମାଧ୍ୟମରେ ତୁମକୁ ଯଦି କେଉଁ ଠକେଇ ମାଗିଲା ପଇସା କି ମୋତେ ପଇସା ଦିଅ, ମୁଁ ତୁମକୁ କୋଶ୍ଚିନ୍ ପେପର୍ ଦେବି, ଓକେ, ସେମିତି କେବେ ବି ଭୁଲରେ କରିବନି। ମୁଁ ନେକ୍ସଟ ଭିଡ଼ିଓରେ ତୁମର ଏହି ଟପିକ୍ ଟିକେ ଆଣିବି, ଯେଉଁଟାକି ଲାଇଭ୍ ପ୍ରୁଫ୍, ଯେଉଁଟାକି ଗୋଟେ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟସ୍ କ'ଣ କରିଛନ୍ତି ନା ହ୍ୱାଟ୍ସଆପ୍ ମାଧ୍ୟମରେ ମାନେ ଠକେଇ ସହିତ କଥାବାର୍ତ୍ତା ହୋଇକରି 700 ଟଙ୍କା ପେମେଣ୍ଟ କରିଛନ୍ତି, ଯେଉଁଟାକି ତାଙ୍କୁ ଗୋଟେ ବି କୋଶ୍ଚିନ୍ ପେପର୍ କ'ଣ ମିଳିନାହିଁ। ଓକେ, ଗୋଟେ ବି question paper, real question paper ମିଳିନାହିଁ କି ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ବି ମିଳିନାହିଁ। ଓକେ, ତ 700 ଟଙ୍କା କେମିତି କେମିତି କ'ଣ ଦେଇଛନ୍ତି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଜିର ଏଇ ଭିଡ଼ିଓରେ ପିଲାମାନେ, ମୁଁ ଏତିକି ତିନିଟା ଯେଉଁ ଟପିକ୍ କହିଛି, ସେ ତିନିଟା ଟପିକ୍କୁ ଫଲୋ କର, ଦେଖିବ ତୁମେ ତୁମ ଲାଇଫ୍ ମାନେ ଚେଞ୍ଜ ହେଇଯିବ, ଯେଉଁଟାକି ତୁମର 80 ମାର୍କରୁ 70 ମାର୍କ ଏବଭ୍ ଆସିପାରିବ। ଓକେ, ଶେଷରେ ମୁଁ ଏତିକି କହିବି, ଯେହେତୁ ତୁମର ପ୍ୟାରେଣ୍ଟସ୍ ମାନେ ପଇସା ଖର୍ଚ୍ଚ କରିକି ପଢ଼ାଉଛନ୍ତି, ପଇସା ଖର୍ଚ୍ଚ କରିବାରେ ତ କିଛି ନାହିଁ, ଯେହେତୁ ତୁମକୁ ଏତେ କଷ୍ଟ କରିକି, ମାନେ ଦେଖ, ତୁମ ବାପା ମାନଙ୍କର ଗୋଟିଏ କ'ଣ ଦୋକାନଟିଏ କରିଛନ୍ତି, ଛୋଟ ଦୋକାନ କିମ୍ବା ଗୋଟେ ଅଫିସ୍ ଯାଉଛନ୍ତି କିମ୍ବା ଯେକୌଣସି ମାନେ କାମ ହଉ, ସେ ହେଉଛି କ'ଣ କାମ ହିଁ ତ କରୁଛନ୍ତି ନା, କେଉଁ କାମ କି ଛୋଟ ନାହିଁ। ଓକେ, ଯେକୌଣସି କାମ ହେଉଛୁ ସେ ଛୋଟ ବଡ଼ କିଛି ନାହିଁ। ଯେହେତୁ ସେମାନେ କାମ କରିକି ତୁମକୁ ଏତେ କଷ୍ଟ କରିକି ପାଠ ପଢ଼ାଉଛନ୍ତି, ତ ଆମକୁ ପ୍ୟାରେଣ୍ଟସର ନାଁ ରଖିବାକୁ ପଡ଼ିବ ନା ଏମିତି କ'ଣ ପଇସା ଦେଇକରି କୋଶ୍ଚିନ୍ ପେପର୍ ଆଣିବାକୁ ପଡ଼ିବ ନାହିଁ। ଯେତିକି ଆସିଲା, ଯେତିକି ତୁମେ ପଢ଼ିଲ, ସେତିକି ପିଲାମାନେ ଲେଖିବ। ଏମିତି ଆମକୁ ଠକେଇ କରିବାକୁ କିଛି ବି ଦରକାର ନାହିଁ। ତ ଆମକୁ ଯଦି 80 ଏବଭ୍, ଶୁଣ, ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ଲାଷ୍ଟରେ ମୁଁ ଏତିକି କହିବି, ଯେଉଁଟାକି ତୁମର ଯଦି ମନ କୋଶ୍ଚିନ୍ ପେପର୍ ପାଇଗଲ, ଓକେ, କୋଶ୍ଚିନ୍ ପେପର୍ ପାଇଗଲ, 8ରୁ 8 ମାର୍କ ଆଣିଲ, 8ରୁ 8 ମାର୍କ ପଳେଇ ଆସିଲା। ତୁମେ ଯେତେବେଳେ ଉପର ଲେଭେଲକୁ ଯିବ, ସେଇଠି ମନେକର କିଛିଟା କୋଶ୍ଚିନ୍ ତୁମକୁ କରିଲେ କି 8ରୁ 8 ଆସିଛି, ତ କୋଶ୍ଚିନ୍ ଆନ୍ସର୍ ତୁମେ କହିପାରିବନି। ତୁମେ ପଢ଼ିଥିଲେ ତ କହିବ। ତୁମେ ଖାଲି କ'ଣ ପେମେଣ୍ଟ କରିକି କୋଶ୍ଚିନ୍ ପେପର୍ ପାଇଯାଇଛ, ତ 8ରୁ 8 ମାର୍କ ଆସିଯାଇଛି, ତ ସେଇଠି ତୁମେ କୋଶ୍ଚିନ୍ ପେପର୍ ମାନେ କିଛି ବି ଆନ୍ସର୍ ଦେଇପାରିବନି। ସେଇଠି ତୁମକୁ କେମିତି ଲାଗିବ କୁହ? ସେଠି ତୁମକୁ କେମିତି ଲାଗିବ? ତ ପିଲାମାନେ, ମୁଁ ଯେଉଁ ତିନିଟା ଟପିକ୍ କହିଲି, ସେହି ତିନୋଟି ଟପିକ୍କୁ ହିଁ ଫଲୋ କରନ୍ତୁ, ଦେଖିବ ତୁମ ଲାଇଫ୍ରେ ବହୁତ ଆଗରେ ପହଞ୍ଚିବ। ଓକେ, ତ ଆଜିର ଭିଡ଼ିଓ ଏତିକି। ତ thank you all.